ନମସ୍କାର, ୟୋଗା ଫିଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ଆମେ ନୂଆ ନୂଆ ତରିକାର ଏବଂ ନୂଆ ଏକ ଆସନ କରିବା, ଯାହାର ନାଁ ହେଉଛି ମଣ୍ଡୁକାସନ ବା ଆମେ ଫ୍ରଗ୍ ପୋଜ୍ ବି କହିଥାଉ, ଆମ ଓଡ଼ିଆରେ ବେଙ୍ଗ ପୋଜ୍ ବି କହିଥାଉ ତାକୁ। ଆମେ ସେଇ ଆସନ ବିଷୟରେ ଆଜି ଜାଣିବା। ତା ଉପରେ ମୁଁ ଆଜି ଡେମନଷ୍ଟ୍ରେଟ୍ ଆପଣଙ୍କୁ କରିବି, ଯାହାକି ତା'ର ବେନିଫିଟ୍, ଷ୍ଟେପ୍ସ ଏବଂ କେଉଁ କେସ୍ରେ ଆପଣ କରିବେ ନାହିଁ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ଆଉ ଇଏ ଡାଇବେଟିସ ପାଇଁ ବହୁତ ଉପକାରିତା, ଏହାର ଡାଇବେଟିସ ପାଇଁ ବହୁତ ବଡ଼ ଭୂମିକା ଅଛି। ଚାଲନ୍ତୁ ଜାଣିବା ଏହାକୁ ଧୀରେ ଧୀରେ। ଏବେ ଚାଲନ୍ତୁ ଜାଣିବା ଆମେ ଡାଇବେଟିସ୍ର ମାନେ ଇଏ କେଉଁ କାରଣ ପାଇଁ ଆମେ ଏହାକୁ କରିବା ବେଶୀ ନା, ଯଦି ଆପଣ ସଫରିଂ ଫ୍ରମ୍ ଡାଇବେଟିସ ପେସେଣ୍ଟ, ଯଦି ଆପଣ ଡାଇବେଟିସ ଅଛନ୍ତି ତାହେଲେ ମଣ୍ଡୁକାସନ କରନ୍ତୁ। ଆପଣଙ୍କର ଇନ୍ସୁଲିନ୍ ଷ୍ଟିମୁଲେଟ୍ କରିବାରେ ଏଇ ମଣ୍ଡୁକାସନ ବହୁତ ହେଲ୍ପଫୁଲ୍ ହେଇଥାଏ ଏବଂ ଆପଣଙ୍କର ବଡ଼ିର ଯେଉଁ ଯେତେ ଷ୍ଟୋମାକ୍, ଆବଡୋମେନ୍ର ଯେତିକି ଅର୍ଗାନ୍ ଅଛି ତାକୁ ବି ସେ ଷ୍ଟିମୁଲେଟ୍ କରେ। ତାକୁ ସେ ଯଦି ଆପଣଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ପାନକ୍ରିଆଜରେ କିଛି ପ୍ରୋବ୍ଲେମ୍ ରହୁଛି, କିଡ଼ନୀ ଷ୍ଟୋନ୍ ରହୁଛି, ତାହେଲେ ତା ପାଇଁ ସେ ବହୁତ ଉପଯୋଗୀ ପ୍ରାଣାୟାମ। ଆପଣ ଏହାକୁ ଅଭ୍ୟାସ କରନ୍ତୁ ଡେଲିକା ଡେଲି, ବହୁତ ବେନିଫିଟ୍ ପାଇବେ। ଆମେ ଯାହା ଖାଉଛନ୍ତି ମଣ୍ଡୁକାସନ କରିବା ଦ୍ୱାରା ସେ ଆମ ଡାଇଜେସନ୍କୁ ଇମ୍ପ୍ରୁଭ୍ କରିଥାଏ। ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟା ନ କରିକି ଆମ ଡାଇଜେସନ୍କୁ ଇମ୍ପ୍ରୁଭ୍ କରିଥାଏ, ଯାହାକି ଆମେ ଯାହା ଖାଉଛନ୍ତି ଆମ ଶରୀରରେ ଠିକ୍ ସମୟରେ ଲାଗିଥାଏ, ଯାହାକି ଏଇ ପ୍ରାଣାୟାମ କରିବା ଦ୍ୱାରା ଆମ ବହୁତ କିଛି ବେନିଫିଟ୍ ମିଳିଥାଏ। ଚାଲନ୍ତୁ ଏବେ ଆହୁରି ଆମେ ବହୁତ ବିଷୟରେ ବେନିଫିଟ୍ ବିଷୟରେ ଜାଣିବା, ଯାହାକି ଆମେ ଆବଡୋମେନ୍କୁ କେମିତି ଟୋନ୍ କରିବା, କେମିତି ଆମେ ସବୁ ଅର୍ଗାନ୍ ପାଇଁ ଅକ୍ସିଜେନ୍ କିମ୍ବା ସବୁ କିଛି ପହଞ୍ଚାଇ ପାରିବା ଏବଂ ଡାଇବେଟିସ ପେସେଣ୍ଟ ଅଛନ୍ତି ଯଦି ଡାଇବେଟିସ ପାଇଁ ବହୁତ ଉପକାରିତା ହେଇଥାଏ ଏବଂ ଆପଣଙ୍କ ଥାଇ ମସଲ୍ ୱେଟ୍ ଲସ୍ କରିଥାଏ, ବେଲି ଫ୍ୟାଟ୍କୁ ସେ କମେଇଥାଏ ଏବଂ ଆପଣଙ୍କର ଷ୍ଟ୍ରେଚ୍ ମସଲ୍ ଗୁଡ଼ା ଷ୍ଟ୍ରେଚିଂ କରିଥାଏ, ଆବଡୋମେନ୍ ଷ୍ଟ୍ରେଚିଂ ଏବଂ ନି, ଆଙ୍କେଲ୍ ଏବଂ ଲେଗ୍କୁ ଆପଣ ପେନ୍କୁ ଦୂର କରିଥାଏ। ଚାଲନ୍ତୁ ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରାଯାଏ ମଣ୍ଡୁକାସନ ସେ ବା ଫ୍ରଗ୍ ପୋଜ୍, ଚାଲନ୍ତୁ ଏବେ ଆମେ ଜାଣିବା। ଚାଲନ୍ତୁ ଆପଣ ପ୍ରଥମେ କି ଭାଜ୍ରାସାନା ପୋଜରେ ବସିଯିବେ। ଆପଣଙ୍କର ଫିଟ୍ ପୁରା ପାରାଲାଲ ରହିବ ବା ସର୍ଫେସରେ ଲାଇ ହେଇକି ରହିବ, ଲାଗିକି ରହିବ। ଆପଣଙ୍କର ଥାଇ, ଯାହାକି ଆମେ ଅଣ୍ଟା କହୁଛନ୍ତି, ସେ ପୁରା ଆପଣଙ୍କର ନି ଯେଉଁ ଅଛି, ନି ମସଲ୍ ଯେଉଁ ଅଛି ବା ଫିଟ୍ ସାଙ୍ଗରେ ସେ ପୁରା ମିଶିକି ରହିବ ଏବଂ ଆପଣଙ୍କର ବୁଢ଼ା ଆଙ୍ଗୁଠି ଏମିତି ଇନସାଇଡ଼୍ ଦ ହ୍ୟାଣ୍ଡ, ହାତ ପୁରା ଭିତରେ ଏମିତି ରଖିବେ, ଏମିତି ହେଇକି ତାପରେ ମୁଠି କରିବେ ବା ଫିଷ୍ଟ କରିଦେବେ, ପୁରା ଏମିତି ଫିଷ୍ଟ କରିବେ। ତାପରେ ଜୋରସେ ଇନହେଲ୍ କରିବେ, ତାପରେ ଏକ୍ସହେଲ୍ କରିଦେବେ, ମାନେ ଆପଣ ବାୟୁକୁ ଛାଡ଼ିଦେବେ ବାହାରେ। ଛାଡ଼ିଲା ସମୟରେ ଆବଡୋମେନ୍କୁ ଭିତରକୁ ଟାଣିବେ ଏବଂ ଆପଣଙ୍କ ଏଇ ଫିଷ୍ଟକୁ ସିଧା ନାଭି ପାଖରେ ରଖିବେ, ଏମିତି ହିସାବରେ ନାଭି ପାଖରେ ରଖିବେ ଏବଂ ଆପଣଙ୍କ ଫେସ୍ ଫରୱାର୍ଡ଼ ରହିବ, ପୁରା ଆଗ ସାମ୍ନାକୁ ଦେଖିବେ ଏବଂ ଆପଣ ତଳକୁ ଝୁଙ୍କିଯିବେ। ଏହି ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ପାନକ୍ରିଆଜ ଆକ୍ଟିଭ ହେଇଥାଏ, ଯାହାକି ଆମ ଇନ୍ସୁଲିନ୍ ସିକ୍ରେସନ୍ ହେବା ଦ୍ୱାରା ଡାଇବେଟିସ ପେସେଣ୍ଟକୁ ବହୁତ ଉପଯୋଗୀ ହେଇଥାଏ ଏବଂ କିଡ଼ନୀ, ଲିଭର ଆଉ ଫିମେଲ୍ ପାଇଁ ଓଭାରି, ୟୁଟେରସ୍ ପାଇଁ ବହୁତ ଉପକାରୀ ଦେଇଥାଏ ଏହି ପ୍ରାଣାୟାମ। ଧୀରେ ଧୀରେ ପୁଣି ନର୍ମାଲ ଷ୍ଟେଜକୁ ଆସିଯିବେ। ପୁଣି ଇନହେଲ୍ କରିବେ, ପୁଣି ଛାଡ଼ିଦେବେ ଆପଣଙ୍କ ନିଶ୍ୱାସକୁ ଏବଂ ପେଟକୁ ଭିତରକୁ ଟାଣିବେ ଟିକେ, ଫିଷ୍ଟକୁ ନାଭି ପାଖରେ ରଖିବେ ଏବଂ ଝୁଙ୍କିଯିବେ।
ମୁଣ୍ଡକୁ ଆକ୍ଚୁଆଲି ଫରୱାର୍ଡ଼ ରଖିବେ, ଏମିତି ଫରୱାର୍ଡ଼ ରଖିବେ, ଯାହାକି ଆମେ ବେଙ୍ଗ ପୋଜ୍ ଭଳିଆ ରହିବା। ବେଙ୍ଗ ଯେମିତି ଆକାର କରିକି ଆଗକୁ ଦେଖିକି ଥାଏ, ସେଇ ଟାଇପ୍ର ଆମେ ରହିବା। ଏହାକୁ 3ରୁ 4 ଥର କରିପାରିବେ କିମ୍ବା 4ରୁ 10 ମିନିଟ୍ ଆପଣ ଏହାକୁ ଅଭ୍ୟାସ କରିପାରିବେ ଡେଲି। ଏହାକୁ ଡେଲି ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର ଡାଇବେଟିସ ପେସେଣ୍ଟ ଯଦି ହେଇଥିବେ ବହୁତ ଉପକାର ହେଇଥାଏ, କିମ୍ବା ଆପଣ ପେଟ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ତାହେଲେ ଆପଣଙ୍କୁ ବହୁତ ଉପକାରୀ ହେଇଥାଏ। ଆପଣ ଏହି ମଣ୍ଡୁକାସନ କେଉଁ କେସ୍ରେ କରିବେ ନାହିଁ, ଯାହାକି ଆପଣ କୌଣସି ବ୍ୟାକ୍ ପେନ୍, ଆପଣଙ୍କର ଅଣ୍ଟା ପେନ୍ ଯଦି ହେଉଛି, ତାହେଲେ ଆପଣ ମଣ୍ଡୁକାସନ କରିବେ ନାହିଁ। ଆପଣଙ୍କ ପେଟରେ ଯଦି ଅଲସର ଅଛି କିମ୍ବା କିଛି ଘା ସୃଷ୍ଟି ହେଇଛି, ତାହେଲେ ମଣ୍ଡୁକାସନ କରିବେନି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ବା ପ୍ରେଗନେନ୍ସ ଓମେନ୍ ଅଛନ୍ତି, ତାହେଲେ ମଣ୍ଡୁକାସନରୁ ଦୂରେଇକି ରୁହନ୍ତୁ। ଏବଂ ଆପଣ ଯଦି ନି ପେନ୍, ଆପଣଙ୍କର ରିଷ୍ଟ ପେନ୍ କିମ୍ବା ଆପଣଙ୍କର ଅଣ୍ଟା, ଜଙ୍ଘ ଏଗୁଡ଼ା ପେନ୍ ହେଉଛି, ତାହେଲେ ବି ଆପଣ କରିବେନି। ଏବଂ ଆଉ ଆପଣଙ୍କର କିଛି ଲଙ୍ଗସ୍ କିମ୍ବା ଚେଷ୍ଟରେ କିଛି ପେନ୍ ଆପଣ ଫିଲ୍ କରୁଛନ୍ତି, ତାହେଲେ ମଣ୍ଡୁକାସନରୁ ଆପଣ ଦୂରେଇକି ରହିଲେ ଭଲ।